ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍କୁ। ଆଉ ଆଜି ହେଉଛି ଫ୍ରାଇଡ଼େ, ଶୁକ୍ରବାର। ଆଜି ହେଉଛି ଗୁଡ଼୍ ଫ୍ରାଇଡ଼େ ପାଇଁ ଆମ ସ୍କୁଲଟା ଆଜି ଛୁଟି ଅଛି, ତେଣୁ ଘରେ ଆଜି ଅଛି। ଆଉ ସେ ଯାହା ସବୁ କାମ, ଏବେ ଲୁଗାପଟା ଗୁଡ଼ା କାଲି ରାତିରେ ସବୁ ଧୁଆ ହେଇଥିଲା, ତାକୁ ନେଇକି ଏବେ ଶୁଖେଇବି। ମେଞ୍ଚେ ଲୁଗା ଅଛି। ଆଉ ତାପରେ ହେଉଛି ଆଜି ବି ସେ ଯେଉଁ ସଫା କରୁଥିଲା ଆମର, ମୁଁ ଦେଖାଉଥିଲି ନିଶା, ସିଏ ଆଜି ଆସିବ, କାହିଁକିନା ଜାଣିଲା ଆଜି ଛୁଟି ଅଛି ତ ସେଥିପାଇଁ ସିଏ ଆଜି ଆସିବ। ଆଉ ସିଏ ଆସିଲେ ସେପଟେ କାମରେ ରହିଯିବି। ସେଥିପାଇଁ ଏବେ ଉଠିକି କାମ ଗାଧୋଇ ପାଧୋଇ ସାରିକି, ଲୁଗାପଟା ଶୁଖେଇ ଦେଇକି, ଠାକୁର ଘର କାମ ସାରିକି ଆସିଲେ ଚାହା ପିଇକି ରୋଷେଇ ସାରିଦେବି, କାହିଁକିନା ସିଏ ଆସିବ ନା, ନହେଲେ ତା ପାଖରେ ଟିକେ ଜଗିବାକୁ ପଡ଼ିବ, ଠିଆ ହେବାକୁ ପଡ଼ିବ। ତ ଆଟଲିଷ୍ଟ ତାକୁ ଏଇଠି ଏଇଠି ସେଇଠି ଟାଣିଲେ ବା ଏଇଠି କହିଲେ ସେଇଠି କହିଲେ ପୋଛାପୋଛି କରିବ। ସେଥିପାଇଁ ଜଲ୍ଦି କାମ ସାରିଦେଉଛି। ତା କାମ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ରଖୁଛି। ଆଗକୁ କ'ଣ କ'ଣ ଭିଡ଼ିଓରେ ଆସିବ, ଆପଣମାନେ ମୋ ସହିତ ମିଶିକି ଥାନ୍ତୁ। ରଖୁଛି। ଏବେ ଗୋଟେ କୁର୍ତ୍ତୀଟେ ମୁଁ ମଗେଇଥିଲି, ସେଇଟା ଆସିଲା ଫ୍ଲିପକାର୍ଟରୁ। ଏବେ ଜଷ୍ଟ ଆସିକି ପହଞ୍ଚିଲା। ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି, ରିଭ୍ୟୁ କେମିତି ଲାଗୁଛି। ଏଇଟା ହେଉଛି ପୁରା ସେଟ୍ଟା ମଗେଇଥିଲି, କାହିଁକିନା ମାନେ ଡେଲି ୟୁଜ୍ କରିବାକୁ, ପାଖାପାଖି ଯିବାକୁ ବା ସ୍କୁଲକୁ, ମୁଁ ଡେଲି ସ୍କୁଲକୁ ଯାଏ ଯେଉଁ, ସେଇଟା ପାଇଁ ମଗେଇଥିଲି। ଆଉ ଆଗରୁ ଖାଲି କୁର୍ତ୍ତୀ ମଗାଉଥିଲି, ଏବେ ପୁରା ସେଟ୍ ମଗେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି କୁର୍ତ୍ତୀଟା। ଏଇଟା ହେଉଛି କେଉଁ କମ୍ପାନୀର କହିଲେ, ଗୋ ସିର୍କିର। ଆଉ ମୁଁ ମିଡ଼ିୟମ୍ ମଗେଇଛି। ଏଠି ଦେଖନ୍ତୁ, ମିଡ଼ିୟମ୍। ତାର ମିଡ଼ିୟମଟା ମୋତେ ଠିକ୍ ହେଉଛି। ଆଉ ମୁଁ ଏତେ ଢିଲା ଢିଲା ମୋତେ ଭଲ ଲାଗେନି ପିନ୍ଧିବାକୁ। ଏତେ ମଗେଇଛି। ଆଉ ତା ସହିତ ପ୍ୟାଣ୍ଟ ଆସିଛି, ଇଲାଷ୍ଟିକ୍ ଅଛି, ପ୍ୟାଣ୍ଟ ଟାଇପ୍ର ଏଇଭଳିଆ। ତାପରେ ତା ସହିତ ଓଢ଼ଣୀ ଅଛି, ଗୋଟେ ଓଢ଼ଣୀ ଏଠି ବହୁତ ବଡ଼ ବଡ଼ ଓଢ଼ଣୀ ଅଛି, କିଛି ମାନେ ଛୋଟ ନାହିଁ। ଏଇଠି ସାଇଡ଼୍ରେ ଏମିତି ଟିକେ ଦେଇଛି, ଯେଉଁ ଡ୍ରେସ୍ର ଯେଉଁ ଇଏଟା ନାହିଁ, କପଡ଼ାଟା ଏପଟେ ଦେଇଛି, ଏପଟେ ବି ଦେଇଛି। ଭଲ ଅଛି, ଓଢ଼ଣୀଟା ପୁରା ବଡ଼ ଅଛି। ଏବେ ଆସିକି ପହଞ୍ଚିଲା ଫ୍ଲିପକାର୍ଟରୁ। ଆଉ ୟାର ପୁରା ଲୁକ୍ଟା ମୁଁ ଆପଣମାନଙ୍କୁ ସର୍ଟସରେ ଦେଖେଇବି, ସେଇଟା ଆପଣମାନେ ଦେଖିବେ ପିନ୍ଧିଲା ପରେ କେମିତି ଲାଗୁଛି। ଯଦି ଆପଣମାନେ ମଗେଇବାକୁ ଚାହୁଁଛନ୍ତି, ସେଇଟା ଫ୍ଲିପକାର୍ଟରୁ ଗୋ ସିର୍କି ଯେଉଁ କମ୍ପାନୀଟା ଅଛି ତାର ଇଏରେ ଭଲ ମେଟେରିଆଲ୍ ଭଲ। ଆଉ ଗୋଟେ ଆନି ଡିଜାଇନର ଅଛି, ସେଇଟା ବି ମୁଁ ମଗାଏ। ସେଇଟା ବି ମାନେ ଭଲ ଲାଗେ, ତାର ବି ମେଟେରିଆଲ୍ ଭଲ। ପୁରା କଟନ୍ ନୁହେଁ, ମୋତେ ପୁରା କଟନ୍ଟା ଏତେ ଭଲ ଲାଗେନି, କାହିଁକି ନା ପୁରା କୁଚା ମୁଚା ହେଇଯିବ, ଯୋଉଠି ହେଇଥିବ ପୁରା। ଖରା ଦିନକୁ ଦରକାର ଯେ ମୁଁ ସାଙ୍ଗେ ସାଙ୍ଗେ ଧୋଇକି ସାଙ୍ଗେ ସାଙ୍ଗେ ଶୁଖେଇଦେବା, ସେଇଭଳିଆ ହେଲେ ମୋତେ ଭଲ। ଆଉ ଏମିତି ତାକୁ ଆଇରନ୍ ସବୁବେଳେ କର, ଇଏ ବଡ଼ କଷ୍ଟ। ସେଥିପାଇଁ ମୁଁ ଏଇ ମେଟେରିଆଲର ଆଣିଛି, ଟିକେ ବ୍ଲେଣ୍ଡ ହେଲା କି, ପୁରା କଟନ୍ ନୁହେଁ, ଟିକେ ବ୍ଲେଣ୍ଡ ରହୁଛି, କିନ୍ତୁ ଭଲ ଲାଗୁଛି। କିନ୍ତୁ ଏଇଟା କ'ଣ ହେଇଛି ନା, ମୁଁ ବ୍ଲୁ ମଗେଇଥିଲେ ହେଇଥାନ୍ତା, ମୁଁ ବ୍ଲାକ୍ ଭଳିଆ ବ୍ଲାକ୍ଟା ହେଇଗଲା। ମୋତେ ମାନିବ କି ନାହିଁ କେଜାଣି, କାହିଁକିନା ମୁଁ ବ୍ଲାକ୍ ଏତେ ପିନ୍ଧେ ଯେ, କିନ୍ତୁ ଏତେ ପିନ୍ଧେନି। ମୋତେ ଏବେ ମୁଁ ସମ୍ବଲପୁରୀଟା ଆଣିଥିଲି, ପିନ୍ଧିଥିଲି ବ୍ଲାକ୍ଟା, କିନ୍ତୁ ଓଢ଼ଣୀଟା ହେଉଛି ରେଡ଼୍, ମାନେ ପକେଇଲେ ରେଡ଼୍ଟା ହେଇଛି। ଏଇଟା ଓଢ଼ଣୀଟା ହେଉଛି ପୁରା ବ୍ଲାକ୍ ହେଇଯାଉଛି। ଆଉ ଗୋଟେ ବି ମଗେଇଛି ଆମାଜନରୁ, ସେଇଟା ଆସିଲେ ଆପଣମାନେ ଦେଖେଇବି। ହେଲା, ଆପଣମାନେ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ଫ୍ଲିପକାର୍ଟରୁ ଯାଇକି ଏଇଟା କିଣିଦେବେ, ଭଲ ଲାଗିବ। ୟାର ବ୍ଲୁ କଲର୍ ବି ଅଛି। ମୁଁ ତ ଆପଣମାନେ ଏଇଟା ଆର ପୁରା ଫୁଲ୍ ଭିଡ଼ିଓଟା, ମାନେ ପିନ୍ଧିବାର ଭିଡ଼ିଓଟା ଦେଖିବେ ସର୍ଟସରେ। ହେଲା, ମୁଁ ରଖୁଛି। ଆଗକୁ କ'ଣ କରୁଛି ଆପଣମାନେ ମୋ ସହିତ ରହିଥାନ୍ତୁ। ଇଏ ଚଢ଼ୁଛନ୍ତି କ'ଣ, ଆମର ଯେଉଁ ଲାଟ୍ରିନ୍ ଯେଉଁ ଅଛି, ଯେଉଁ ତାର ପଛପଟେ ଯେଉଁ ପାଇପ୍ ଅଛି, ଲାଟ୍ରିନ୍ର ପାଇପ୍ଟା ଯେଉଁ ଅଛି, ସେଇଠି ଗୋଟେ ଓସ୍ତ ଗଛଟେ ଉଠିଯାଇଛି, ପୁଣି ବ୍ଲକେଜ୍ ହେବ। ସେଇଥିପାଇଁ ସିଏ ଗୋଟେ ଏସିଡ଼୍ ଟାଇପ୍ର, ମାନେ ସେଇ ହବ୍ ସବୁ ଗଛପତ୍ର ପକେଇଲେ ସେଇ ଇଏଟାକୁ, ଏସିଡ଼୍ଟାକୁ ସେ ମରିଯିବ ବୋଲି ତା ଉପରେ ଚଢ଼ିଛନ୍ତି। ମୁଁ ଦୌଡ଼ିଛି ତାଙ୍କୁ ଧରିବା ପାଇଁ। ଆମର ସେଇଟା ହେଉଛି ଉପରେ ଯେଉଁ ଲାଟ୍ରିନ୍ ଅଛି, ଉପରେ ଲାଟ୍ରିନ୍ ମାନେ ସେଇଟା କିଛି ୟୁଜ୍ରେ ଆସୁନି, ପୁରୁଣା ମାନେ।
ଏଇପଟେ ଆମର ଦୁଇଟା ଉପରେ ଦୁଇଟା ଛାତ ଉପରେ ଦୁଇଟା ଟଏଲେଟ୍ କରିଥିଲେ, ଟଏଲେଟ୍ ବାଥରୁମ୍।
ଏଇଠି ଦେଖନ୍ତୁ, ମୁଁ ଦେଖାଉଛି। ଏଠି କହୁଛି ବି। ଏଇ ଯେଉଁ ଦିଟା ଲାଟ୍ରିନ୍
ଏଇଟା ତିଆରି ହେଇନି, ସେମିତି ହେଇକି ପଡ଼ିଛି। ଏଇଠି ଗୋଟେ କରିଛନ୍ତି, ଏଇଠି ଗୋଟେ କରିଛନ୍ତି।
ଛାତ ଉପରେ ଅଛି, କିନ୍ତୁ ୟୁଜ୍ ହେଉନି, ସେମିତି ଅଧା ହେଇକି ଥୁଆ ହେଇଛି।
ଏଇଠି ଯାଇ ଉପରେ ଚଢ଼ିକି ସେ ସେଇଠି ଯେଉଁ ଓସ୍ତ ଗଛ ହେଇଛି ଲାଟ୍ରିନ୍କୁ ଲାଗିକି, ତା ଉପରେ ସେଇ ଏସିଡ଼୍ ଭଳିଆ ଗୋଟେ ଜିନିଷଟେ ପକେଇଲେ।
ଛାତ ଉପରେ।
ଏଇଠି ଆମର ହେଇଛି, ଦେଖୁନା, ସବୁ କରାହେଇଛି। ଏଇଟା ୟୁଜ୍ ହେଉନି, ଏଇଟା ଖାଲି ଏମିତି ରହିଛି। ଏଇଠି ଗୋଟେ, ଏଇଠି ଗୋଟେ, ପାଣି ବି ପାଇପ୍ ଲାଗିଛି।
ଆଉ ଏଇଟା ଯେଉଁ ପକେଇଲେ, ସେଇଟା ସେ ଦେଖାଉଛନ୍ତି।
ଗୋଟେ ହର୍ବିସାଇଡ଼ାଲଟା, ଯେଉଁଟା ଗଛ ଫଛ ପତ୍ର ଉପରେ ସ୍ପ୍ରେ କଲେ ସେ ମରିଯିବ।
ଦେଖନ୍ତୁ, ଏଇ ଯେଉଁ ଏସିଡ଼୍ ଟାଇପ୍ର ଯେଉଁଟାକି ଗଛରେ ପକେଇଲେ ସେ ଗଛଟା ମରିଯିବ, ମାନେ କାହିଁକିନା ନଳାକୁ ସେ ବ୍ଲକ୍ କରିଦେବ, ତା ଚେର ଗୁଡ଼ା ଚାରିଆଡ଼େ ମାଡ଼ିଯାଏନି କି ଓସ୍ତ ଗଛର ମଝିରେ
ଗଛ ଫଛ ଥିବ,
ଯେମିତି ଓସ୍ତ ଗଛ, ବରଗଛ
ପାଇପ୍ରେ ଲାଟ୍ରିନ୍ ପାଇପ୍ରେ ଆମର ପଛପଟେ ହେଇଥିଲା। ଆମର ତାକୁ ସେଇଟା କେଡ଼େ କଷ୍ଟରେ ସେ ମାନେ ତାକୁ ଇଏ ହେଇଥିଲା, ଭଙ୍ଗା ହେଇଥିଲା ଆମର ଲାଟ୍ରିନ୍ଟା ସେତେବେଳେ ସେ ଗଛକୁ ଉପାଡ଼ିବା ପାଇଁ।
ସେଇଟା ଆମର ଯେଉଁ ଲାଟ୍ରିନ୍ ପାଇପ୍ ଅଛି, ସେଇଠି ଚେର ପଶିକି
ପୁଣି ଏବେ ସେଇଠୁ ମଞ୍ଜି କି କ'ଣ ଗୋଟେ ରହିଯାଉଛି ଚେର, ସେ ପୁଣି ଉଠୁଛି।
କାମ ହେଇଥିଲା।
ଇଏ ଏଇଟାକୁ କହୁଛନ୍ତି।
ସେ ଗଛଟାକୁ ଉଖୁଡ଼ା ହେଇଯାଇଥିଲା, ପୁଣି ଆଉ ଥରେ ଉଠୁଛି। ତେଣୁକରି ମୁଁ ଏଇଟା ଆଣିକି ସ୍ପ୍ରେ କରିଛି, ଦେଖିବା ମରୁଛି ନା ନାହିଁ।
ତାପରେ ଖାଇବା, ଆଜି ତ ପଖାଳ ହେବାର ଥିଲା। ସେ ମୁଁ ଯେଉଁ ଆଜି କହୁଥିଲି ଯେ ନିଶା ଆସିକି ସଫା କରିବ, କିନ୍ତୁ ସିଏ ଡେରିକି ଆସିଲା। ମୁଁ ତାକୁ ମନା କରିଦେଲି। ମୁଁ କହିଲି, ନାଇଁ, ତୁ ଆସିବା ଦରକାର ନାହିଁ ଏତେ ଡେରି। ଇଏ ମେସିନ୍ ଲଗେଇ ଦେଇକି ସବୁ ଇଏ ଗୁଡ଼ା ସଫା କରିଦେଉଛନ୍ତି। ମେସିନ୍ରେ ବହୁତ ସଫା ହେଇଯାଉଛି ବି। ଟିକିଏ ଖାଲି ଧୂଳି ଯେଉଁଟା ରହିଥାଏ ସେଇଟାରେ ଯେ ମାନେ ତା ଉପରେ ବହୁତ, ମାନେ ଗଡ଼ରେଜ୍ ଉପରେ ମୋର ବହୁତ ଧୂଳି ହେଇଯାଇଥିଲା। ଏଇଠି ଦେଖନ୍ତୁ, ଧୂଳି କେତେ ବାହାରିଲା, ସଫା କରିଦେଲେ।
ଆଜି ପଖାଳ
ଆଉ ଏବେ ରୋଷେଇ କାମରେ ମୁଁ ଲାଗିଗଲି। ଆଜି ତ ପଖାଳ, ଏଇଠି ମୁଁ କହୁଛି।
ସେଇଥିପାଇଁ ମୁଁ ଆଜି କରିଛି ପୋଟଳ ଆଉ ଆଳୁକୁ ସରୁ ସରୁ କାଟି ଦେଇଥିଲି, ତାକୁ ହଳଦୀ ଲୁଣ ଗୋଳେଇକି କିଛି ସମୟ ରଖିଦେଇଥିଲି। ତାପରେ ସେଥିରେ ଟିକେ ବେସନ ଆଉ ଚାଉଳ ଚୁନା ଗୋଳେଇ ଦେଇଛି, ତାକୁ ଛାଣିବି, ପଖାଳ ଖାଇବୁ ବୋଲି। ଆଉ ହେଉଛି ପଣସ ଆଉ ପିଆଜ ଆଉ ଫାଳେ କଦଳୀ, ତାକୁ ସିଝେଇ ଦେଇକି ଏମିତି ଚକଟି ଦେଇଛି, ତାକୁ ପିଠଉ ଦେଇକି ଭାଜିବି। ଆଉ ଡାଲି, ଆଳୁ ସିଝା କରିଛି। ଆଉ ପଖାଳ ତ କରିଛି, କରିଦେଇଛି। ଆଉ ଏଇଟା ଆଜି ଖିଆ ହେଉଛି, ପଖାଳ ଖାଇବି। ଛୁଟିରେ ଆଜି ପଖାଳ ଖାଇବି ବୋଲି ଭାବିଥିଲି, ସେଥିପାଇଁ ପଖାଳ କଲି। କହିଲି ନାଇଁ, ସବୁବେଳେ ଆଇଁଷ ଫାଇଁଷ ଏସବୁ, ପ୍ରାୟ ଆମେ ଆଇଁଷ ଖାଉନୁ ଆଉ ଏତେ, କାହିଁକିନା କୋଲେଷ୍ଟ୍ରଲ୍ ଟିକେ ବଢ଼ିଯାଇଥିଲା ବୋଲି ଆମେ ଖାଉନୁ ଆଉ। ହଉ ତାହେଲେ ମୁଁ ଛାଣୁଛି, ଆଉ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି।
ଏଇଠି ପଖାଳ ବାଢ଼ିକି ଆଣିଦେଲି। ଏଇଠି ମୋତେ ଆଜି ପୁରା ବଢ଼ିଆ ଭଲ କି ଖାଇଲି ପଖାଳ। ଏଇଠି ଭଜା, ଇଏ ସବୁ, ଆଳୁ ସିଝା, ଡାଲି, ତାକୁ ଖାଇଲି। ଆଉ ଏଇଠି ଟିକେ ଅନ୍ଧାର ହେଇଯାଇଛି।
ତାପରେ ଆସିକି ସନ୍ଧ୍ୟା ଦେବାକୁ ଆସିଥିଲି।
ଖାଇକି ଏଇଠି ସନ୍ଧ୍ୟାବେଳେ ମୁଁ ଧୂପ ଦେବାକୁ ଯେଉଁ ଯାଇଥିଲି, ଧୂପ ଦେଇକି ୟାଙ୍କ ସାଙ୍ଗେ ଇଏ ମୋ ପଛେ ପଛେ ଆସିକି ଏଗୁଡ଼ା ସବୁ କରୁଛନ୍ତି।
ସନ୍ଧ୍ୟା ହେଇନି, 6ଟା ଦେଇଦେଲିଣି ମୁଁ, କିନ୍ତୁ ଆଜି ଜଲ୍ଦି। 6ଟା ହେଇନି। ଆଉ ଇଏ ଆସିକି ଗଛରେ ସବୁ ସାର ଦଉଛନ୍ତି ଏଇଠି। ସାର କେବେ ଆଣିଥିଲ?
ସପ୍ତାହ ଉପରେ ଆଣିଥିଲି। ମୁଁ ତାକୁ ଏନପିକେ ସାର ମାଗିଲି, ସେ ଦେଲା ଯେ ଅଣୁସାର।
ଅଣୁସାର କ'ଣ?
ସେଟା କ'ଣ ଅର୍ଗାନିକ୍ ସାର କହିଲା ଯେ ଏଇଟା ଦେଲେ ଭଲ ଫୁଲ ହେବ, ସବୁ ଗଛରେ ଦେଇପାରିବ।
ଆଚ୍ଛା, ହଁ, ସେ ଅର୍ଗାନିକ୍ ସାର କ'ଣ କହିଲା, ତାଙ୍କୁ ସେ ଦେଲା। କଥାଟା ଶୁଭା ଯାଉଥିବ କି ନାହିଁ ମୁଁ ଜାଣିନି। ସେ ଅର୍ଗାନିକ୍ ସାର କହିକି କହିଲା ଭଲ, ଏଇଟା ପକେଇଲେ, ଏଇ ସାରଟାକୁ ପକେଇଲେ ଭଲ କ'ଣ ଫୁଲ ହେବ ବୋଲି କହିଛି। ଦେଖାଯାଉ, ପକଉଛୁ ଆମେ, ତାପରେ ଦେଖିବା କ'ଣ ହେଉଛି, ଫୁଲ ହେଉଛି କି ନ ହେଉଛି। ଦେଖିଲେ, ପକେଇଲା ପରେ ଫୁଲ ଫୁଟିଲେ ଆପଣମାନଙ୍କୁ କହିବି। ଯଦି ଭଲ ହେବ ତାହେଲେ ଆପଣମାନେ ସେଇଥିରୁ ଆଣିବେ, ହେଲା। ହଉ ତାହେଲେ ମୁଁ ସନ୍ଧ୍ୟା ଦେଇ ସାରିଲିଣି, ଆଉ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। ରଖୁଛି।
ଏଇଟା ହେଉଛି ସେଇ ସାରଟା ଯେଉଁ ପକେଇଲେ।
ସୋରିଷ ଭଳିଆ ଦେଖାଯାଉଛି କ'ଣ? ନା।
ଏଇ ସାରଟାକୁ ମାନେ ପକେଇଲା ପରେ ଆମେ ପାଣି ପକେଇ ଦେଉଛନ୍ତି।
କ'ଣ କହୁଛ ଶୁଣାଯାଉନି। ପାଣି କାହିଁ ଦେଲ? ସକାଳେ ତ ଦେଇଥିଲ।
ସାର ଦେଇ ସାରିକି ପାଣି ଦେଲି ଏଇଥିପାଇଁ ନା, ଗୋଟେ ରିଭର୍ସ ଅସ୍ମୋସିସ୍ ପ୍ରକ୍ରିୟା ଗୋଟେ ଅଛି। ସାରଟା ଦେଇଦେଲେ ସେ କ'ଣ ହେବ, ଯଦି ପାଣି ଯଥେଷ୍ଟ ନଥିବ, ସେ ଗଛରୁ ପାଣି ଟାଣିଦେବ।
ଗଛରୁ ପାଣି ଟାଣିଦେଲେ ଗଛଟା ମରିଯିବାର ସମ୍ଭାବନା ଅଛି।
ଓହୋ, ସେଇଥିପାଇଁ ଏବେ ପାଣି ଦିଆଯାଇଥାଏ।
ଆଉ ପାଣି।
ଓହୋ, ସାର ଦେଲା ପରେ ପାଣିଟା ଦେଇଦେବ।
ପାଣିଟା ଦିଆ।
ହଁ ହଁ ଓହୋ। ହଁ, ସାର ଦେଲା ପରେ ଅଳ୍ପ ଅଳ୍ପ ପାଣି ଦେବ ଆଉ ନା? ହଁ, ଆଚ୍ଛା। ଏଇପଟଟା ପୁରା ଆମର ଯେଉଁ ଭଡ଼ାଟିଆ ରହିଛନ୍ତି, ଏଇଠି ଦେଖନ୍ତୁ, ଭଡ଼ାଟିଆ ଯିବା ଆସିବା କରିବା ପାଇଁ ଏଇଠି ଯେଉଁ ରାସ୍ତାଟା ହେଇଛି ଦେଖାହେଉଛି, ଏଇ ଯେଉଁ ରାସ୍ତାଟା ଏମିତି ହେଇକି ଏଇଠି ଗୋଟେ ଗେଟ୍ ଅଛି, ଦେଖାହେଉଛି। ଏଇଠି ଗୋଟେ ଗେଟ୍ ଅଛି। ଏଇଠି ଏଇ ଗେଟ୍ ଦେଇକି ସେମାନେ ସେପଟକୁ ହେଇକି ସେଇ ଯାଏ ଅଛି। ସେଇଠି ଯେଉଁ ଦେଖାହେଉଛି ସଜନା ଗଛଟା, ସେଇ ସଜନା ଗଛ ଯାଏଁ ଆମର ଘରଟା ଅଛି। ସେଇପଟ ରୋଡ଼ଟା ଯେଉଁ ଅଛି, ଏଇପଟେ ଦେଖାଯାଉନି ରୋଡ଼ ଗୋଟେ, ସେଇପଟ ଗଳିଟା ଅଛି। ସେଇପଟ ରୋଡ଼କୁ ଯିବା ଆସିବା କରିବା ପାଇଁ କ'ଣ ଲୋକମାନେ କ'ଣ କରନ୍ତି, ଏଇପଟ ରାସ୍ତାଟା ଯେଉଁ ଅଛି, ସେଇ ଏଇଠି ଯେଉଁ ଗଳିଟା ଅଛି ଆମର ଦେଖାଯାଉଛି, ଏଇ ଗଳିଟା, ଏଇ ଗଳି ପଟେ ଆସିକି ସେଇପଟେ ଯାଇକି ସେଇପଟେ ପଳାନ୍ତି, ମାନେ ସେଇପଟ ରୋଡ଼କୁ, ଆଉ ମାନେ ଆଉ ଗୋଟେ ଲେନ୍ ସେପଟେ ଗୋଟେ ଅଛି, ସେଇପଟେ ପଳାନ୍ତି। ଏଇପଟୁ ଆସିକି ଏଇପଟ ଲେନ୍ରୁ ଆସିକି ଏଇପଟେ ଏମିତି ରାସ୍ତା ଅଛି। ଗେଟ୍ ଖୋଲିକି ମନକୁ ମନ ପଳାଉଛନ୍ତି, ଏଇପଟେ ପଶିକି, ଏଇପଟେ ପଶିକି, ଏଇପଟେ ପଶିକି ଏଇପଟ ରାସ୍ତାକୁ ପଳାଉଛନ୍ତି। ଏଇଠି ପାଣିରେ ଅଙ୍ଗୁର ଗୁଡ଼ାକୁ ମାନେ ଉଷୁମ ପାଣିରେ ପକାଇ ଦେଉଛି ମୁଁ, କାହିଁକିନା ଉଷୁମ ପାଣିରେ ପକାଇଦେଲେ ଏବେ କହୁଛନ୍ତି କ'ଣ ଅଙ୍ଗୁର ଖାଇଲେ ମାନେ ଇନଫେକ୍ସନ୍ ହେବ ବୋଲି। ଯେଉଁ ଅଙ୍ଗୁର ଗୁଡ଼ା ଆଜି ମୁଁ କେତେ ଜଣଙ୍କଠୁ ଶୁଣିଲି ଯେ ଅଙ୍ଗୁରରେ କିଛି କ'ଣ ଗୋଟେ ରହୁଛି ଯେଉଁଟାକି ଇନଫେକ୍ସନ୍ କରୁଛି, ଥ୍ରୋଟ୍ ଇନଫେକ୍ସନ୍ କରୁଛି। ସେଥିପାଇଁ ମୁଁ ଅଙ୍ଗୁର ଗୁଡ଼ିକୁ, ଏ ଅଙ୍ଗୁର ଗୁଡ଼ିକ ଅଧା ଅଙ୍ଗୁର, ସବୁ ଅଙ୍ଗୁର ନୁହେଁ, ଅଧା ଅଙ୍ଗୁରକୁ ଟିକେ ଉଷୁମ ପାଣିରେ ପକାଇଦେଲି ଆଉ ହଳଦୀ, ଲୁଣ ଟିକେ ପକାଇ ଦେଇ ଟିକେ ସମୟ ରଖିଦେଲି, ତାପରେ କାଢ଼ିଦେଲି ତାକୁ। ଏଇଭଳିଆ କରିଦେଲି, କାହିଁକିନା ସମସ୍ତେ ବହୁତ ଲୋକଙ୍କଠୁ ଶୁଣିଲି ତ ଯେ ଥ୍ରୋଟ୍ ଇନଫେକ୍ସନ୍ ହେଉଛି, ସେଥିପାଇଁ ଏମିତି କରିଛି। ଆଉ ସେପଟେ ସନ୍ତୁଳା, ପାଣି ସନ୍ତୁଳା କରିଛି, ହେଇଗଲାଣି। ରସୁଣ ଛେଚିକି କରିଛି। ମୋତେ ଭଲ ଲାଗେ ପାଣି ସନ୍ତୁଳା, ଭଜା ସନ୍ତୁଳା ଅପେକ୍ଷା ପାଣି ସନ୍ତୁଳାଟା ଭଲ ଲାଗେ। ଆଉ ତାକୁ ଏମିତି ଇଏରେ ଫ୍ରିଜର ଭିତରେ, ମାନେ ଡିପ୍ ଫ୍ରିଜରେ ରଖି, ଡିପ୍ ଫ୍ରିଜ୍ ନା ଆମର ସାଧାରଣ ଇଏରେ ବି ଖାଲିରେ ରଖିଲେ ହେବ ଟିକେ, କାହିଁକିନା ଏଇଟା ଖାଇବାକୁ ଭଲ ଲାଗେ ମୋତେ। ହାତରେ ଧରି ଧରି ଏମିତି ମୁଠା କରିଦେଉଥିବି, ଏମିତି ଖାଉଥିବି। ସେଥିପାଇଁ ତାକୁ ଧୋଇ ଧୋଇକି ସଫା କରିକି ରଖି ଏମିତି କରିକି ରଖନ୍ତୁ, କାହିଁକିନା ଏବେ କ'ଣ ଇନଫେକ୍ସନ୍ ହେଉଛି ବୋଲି, ଥ୍ରୋଟ୍ ଇନଫେକ୍ସନ୍, ସେଥିପାଇଁ ଡବାରେ ପୂରେଇକି ରଖିଦେଲି। ଆଉ ସନ୍ତୁଳା କରୁଛି। ଆଉ ମୁଁ ଆଗକୁ ଆଉ ବହୁତ, ଆଜି ବହୁତ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ସେଥିପାଇଁ ଆଉ ଆଗକୁ ଆଉ ଖାଇବା ଭିଡ଼ିଓଟା ଦେଖେଇବିନି ଖାଇଲା ବେଳେ। ସେଇଥିପାଇଁ ଏବେ ମୁଁ ଭିଡ଼ିଓଟା ଆଜି ପାଇଁ ମୁଁ ଏତିକି କରିଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ରହୁଛି, ଜୟ ଜଗନ୍ନାଥ।